ପୁରୀରେ ଆରମ୍ଭ ହୋଇଛି ବ୍ରିକ୍ସ ସମ୍ମିଳନୀ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ସହର। ଶ୍ରୀକ୍ଷେତ୍ରରେ ବିଶ୍ୱ ବିପର୍ଯ୍ୟୟ ପରିଚାଳନାକୁ ନେଇ ହେଉଛି ମାନସ ମନ୍ଥନ। ସାରା ବିଶ୍ୱର ନଜର ଏବେ ଶ୍ରୀକ୍ଷେତ୍ର ଉପରେ। ବ୍ରିକ୍ସ ବିପର୍ଯ୍ୟୟ ବିପଦ ହ୍ରାସ କାର୍ଯ୍ୟକାରୀ କମିଟି ବା ଡିଜାଷ୍ଟର ରିଡକ୍ସନ ୱାର୍କିଂ କମିଟିର ଏହା ହେଉଛି ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ଏଭଳି ଏକ ଅନ୍ତର୍ଜାତୀୟ ସମ୍ମିଳନୀ। ବିପର୍ଯ୍ୟୟ ପରିଚାଳନା ସହ ପ୍ରତିରୋଧ କ୍ଷମତା ବୃଦ୍ଧି ଉପରେ କରାଯାଉଛି ଆଲୋଚନା।
Second technical group of BRICS ଅଛି, ଡିଜାଷ୍ଟର ରିସ୍କ ରିଡକ୍ସନ୍ ଗ୍ରୁପ୍ର ମିଟିଂ ଅଛି। ତ ସେଥିରେ ବିଭିନ୍ନ ଡିଜାଷ୍ଟର ରିଲେଟେଡ୍ ଇସ୍ୟୁଜ୍ ଡିସ୍କସ୍ ହେଉଛି। 3 ଦିନ ଧରି ସମ୍ମିଳନୀ ଚାଲିବ ଏବଂ ବିଭିନ୍ନ ଆରେଞ୍ଜମେଣ୍ଟସ୍ ମଧ୍ୟ କରାହେଇଛି। ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାହେଇଛି। ଏହା ସହିତ ଆମର magistrate deployment, health team deployment ଏବଂ ବିଭିନ୍ନ ଅଧିକାରୀମାନେ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ଏଠି ଅଛନ୍ତି।
ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି ଭାରତ ସମେତ Brazil, Russia, Egypt, Ethiopia, Indonesia, Iran, China, Saudi Arab, ଦକ୍ଷିଣ ଆଫ୍ରିକା, UAE ଭଳି ବ୍ରିକ୍ସ ରାଷ୍ଟ୍ର ସମୂହର ପ୍ରତିନିଧି। ସବୁ ଦେଶର ପ୍ରତିନିଧି ନିଜର ଅଭିଜ୍ଞତା ବାଣ୍ଟିବା ସହ ବିଶ୍ୱ ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ ପାଇଁ ମତ ରଖିବେ। ବିଶେଷ କରି ବିପର୍ଯ୍ୟୟ ସମୟରେ ପରିଚାଳନା ଓ ବିପର୍ଯ୍ୟୟର ଆଗୁଆ ସତର୍କତା ସମ୍ବନ୍ଧରେ ବାହାରିବ ସୂତ୍ର।
ଆଜିଠୁ ଆମର 3 ଦିନିଆ ଗୋଟେ ଇଏ ମିଟ୍ ଆରମ୍ଭ ହେଉଛି ଆଉ ଏହାକୁ ନେଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ନିଆହେଇଛି। ସବୁ ଯେତେ ବି ଜିଲ୍ଲା ଅଛନ୍ତି, ସମସ୍ତଙ୍କୁ ଆଲର୍ଟ ମେସେଜ କରାହେଇଛି। ଜିଲ୍ଲାରେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ନାକା ଚାଲୁଛି। ହୋଟେଲର ସିକ୍ୟୁରିଟିକୁ ବହୁତ ଗୁରୁତ୍ୱ ଦେଇକି ଯେତେ ବି ହୋଟେଲର ଯେଉଁ ଗେଷ୍ଟ ଅଛନ୍ତି, ସମସ୍ତଙ୍କର ତାଲିକା ନେଇକି ତାକୁ ଭେରିଫାଇ କରାହେଇଛି। ଯେତେ ହୋଟେଲ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଭେରିଫାଇ କରାହେଇଛି। କିଛି ପ୍ରକାରର ବି କିଛି ସୁରକ୍ଷାକୁ ନେଇକି କିଛି ପ୍ରୋବ୍ଲେମ୍ ଆସିବନି, ଏହାକୁ ଦେଖି ଆଖି ରଖିକି ଆରେଞ୍ଜମେଣ୍ଟ କରାହେଉଛି।
ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ପୁରୀରେ ହେବାକୁ ଥିବା ଏହି ସମ୍ମିଳନୀ ଉପରେ ଏବେ ସାରା ବିଶ୍ୱର ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।